କଟକ ଏସ୍ସିବିରେ 2 ଜଣ ରୋଗୀଙ୍କ ସହ ଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏସ୍ସିବିରେ ୩ ଜଣିଆ କମିଟି ଏହି ତଦନ୍ତ କରୁଛନ୍ତି। ଡିଏମ୍ଇଟି, ଯୁଗ୍ମ ଡିଏମ୍ଇଟି ଏବଂ ଏସ୍ସିବି ଅଧୀକ୍ଷକଙ୍କର ଏହି ତଦନ୍ତ ଚାଲିଛି। ଗତକାଲି ସରକାର ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ଭାର ଦେଇଥିବା ସୂଚନା ରହିଛି। ତେବେ ଆଜି ଏହି ଟିମ୍ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚି ତଦନ୍ତ କରିବା ସହ ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଏସ୍ସିବି ମେଡିକାଲ କଲେଜର ଡିନ୍ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରାଯାଇଛି। ତେବେ ଘଟଣା ଯାହା ଘଟିଥିଲା ତାହା ଉପରେ ଆମେ ସୂଚନା ନେଉଛୁ ବୋଲି କହିଛନ୍ତି। ତଦନ୍ତ କମିଟିର ସୂଚନା ପରେ ତାଙ୍କୁ ସସ୍ପେଣ୍ଡ କରାଯିବ କି ନାହିଁ ସୂଚନା ଦିଆଯିବ। ସେପଟେ ପ୍ରିଲିମିନାରୀ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। କାର୍ଡିଓଲୋଜି ବିଭାଗର ମୁଖ୍ୟ ପ୍ରଫେସର ଉପସ୍ଥିତ ଥିବା ସମସ୍ତ ଷ୍ଟାଫଙ୍କୁ ପଚରାଉଚରା କରାଯିବ। ଏସ୍ଓପି ପାଳନ ହୋଇଥିଲା ନା ନାହିଁ ତାହାର ଅନୁଧ୍ୟାନ କରାଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରୋଟୋକଲ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଏଇଟା ଆମେ ଆସିଥିଲୁ ଗୋଟେ ଏନକ୍ୱାରି କରିବା ପାଇଁ। ଯେଉଁ ଇନସିଡେଣ୍ଟ ହେଇଥିଲା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏନକ୍ୱାରି କରିବା ପାଇଁ କୁହାଯାଇଥିଲା। ଏନକ୍ୱାରି କରି ଆମେ ସେ ରିପୋର୍ଟ ଦେବୁ ଗଭର୍ଣ୍ଣମେଣ୍ଟକୁ।
ସାର୍, କ'ଣ ଆକ୍ଚୁଆଲି ଯେଉଁ ଘଟଣା ଘଟିଛି, କେମିତି ଦେଖୁଛନ୍ତି ଘଟଣା? କାରଣ ଏସ୍ସିବି ସାର୍ ଗୋଟେ ଇଏ ପ୍ରଥମ ଥର ପାଇଁ ଗୋଟେ ବଦନାମ ହେଉଛି ଏସ୍ସିବି।
ଶୁଣନ୍ତୁ, ଘଟଣା ଯାହା ଇନସିଡେନ୍ସ ହେଇଛି ସେ ବିଷୟରେ ଆମେ ସବୁ ଇନଫର୍ମେସନ୍ ନେଇଛୁ। ଆମେ ଯେଉଁ ରିପୋର୍ଟ କରିବୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେବୁ, ଦେନ୍ ଗଭର୍ଣ୍ଣମେଣ୍ଟ will decide କ'ଣ କରାଯିବ।
ଯେହେତୁ ସେ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି, ତାକୁ ସାର୍ ସସ୍ପେଣ୍ଡ କରିବା ଦିଗରେ କ'ଣ ଦିଆଯିବ, କ'ଣ ବର୍ତ୍ତମାନ?
ସେଇଟା ଡିସିସନ୍ ହେବ, ଇନକ୍ୱାରି କମିଟି ରିପୋର୍ଟ ପରେ ଡିସିସନ୍ ହେବ।
ସାର୍,
କ'ଣ କରାଯିବ ମୁଁ ବର୍ତ୍ତମାନ
ସାର୍, ପ୍ରିଲିମିନାରୀ କ'ଣ ଫାଇଣ୍ଡିଙ୍ଗସ୍ ସାର୍ ଆପଣ ଦେଖିଲେ?
ନାଇଁ, ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। ତେଣୁ ସେଇ ଫାଇଣ୍ଡିଙ୍ଗସ୍ ମୁଁ କହିପାରିବିନି। ଆପଣ ଜାଣିଛନ୍ତି ଅଲରେଡ଼ି ପୋଲିସ କେସ୍ ହେଇଛି ଏଇଟା।
କଟକରୁ ସଦସ୍ୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।